ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଜାରି ରହିଥିବା ବେଳେ ଏହି ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଳତୀ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ସ୍ଥାନୀୟ ସମାଜସେବୀ ପ୍ରଭାତ କୁମାର ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ପଦଯାତ୍ରା ଅଳତୀ ଗ୍ରାମରୁ ଆରମ୍ଭ ହୋଇ ବେଲସୁନ୍ଦରୀ, ରାଇତଳା ଗ୍ରାମ ପରିକ୍ରମା କରି ପଦନପୁର ଗ୍ରାମରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଯୁବ ବ୍ଲକ ସଭାପତି ଦେବଦତ୍ତ ନାୟକ, ତରୁଆ ପୂର୍ବତନ ସରପଞ୍ଚ ବଳରାମ ବେହେରା, 12 ନମ୍ବର ଜିଲ୍ଲା ପରିଷଦ ସଞ୍ଜୟ କୁମାର ମଲ୍ଲିକ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, କେଶଦୁରାପାଳ ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା, ସମାଜସେବୀ ମଦନ ମୋହନ ସାହୁ, ଗଙ୍ଗପୁର ପୂର୍ବତନ ସରପଞ୍ଚ ସରୋଜ ଜେନା ଏବଂ ଦଳୀୟ ନେତାମାନେ ବିଜେଡି ଶାସନରେ ନିଆଯାଇଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଏକ ଏକଦିବସୀୟ ୟୁଡିଆଇଡି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ବିଏସ୍ଓ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଏହାକୁ ଶୁଭାରମ୍ଭ କରିଥିଲେ। ଭିନ୍ନକ୍ଷମମାନଙ୍କୁ ପଞ୍ଜୀକରଣ କରାଯାଇ ବିଭାଗୀୟ ଡାକ୍ତରମାନଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରାଯାଇ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଯେଉଁ ଭିନ୍ନକ୍ଷମମାନେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠା ନଯାଇ ଏହି ୟୁଡିଆଇଡି କ୍ୟାମ୍ପରେ ବ୍ଲକ ପରିସରରେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅଧୀନସ୍ଥ ଜାମୁନାଳିଆ ଗ୍ରାମର ଦାମୋଦର ମହାନ୍ତ, ବୟସ 41 ବର୍ଷ, ପିତା କୈଳାସ ମହାନ୍ତ, ବୟସ 75 ବର୍ଷ ଓ ସାରଥୀ ମହାନ୍ତ, ବୟସ 35 ବର୍ଷ, ସ୍ୱାମୀ ଦାମୋଦର ମହାନ୍ତ ନିଜର ଗୁହାରି ନେଇ ତହସିଲଦାରଙ୍କ କାର୍ଯ୍ୟାଳୟ ଫାଟକ ଆଗରେ ଧାରଣା ଦେଇଥିଲେ। ସେମାନେ ଗରିବ ଥିବାରୁ ପୂର୍ବପୁରୁଷରୁ ସରକାରୀ ଜମି ଖାତା ନମ୍ବର 73, ମୌଜା ଜାମୁନାଳିଆ, ପ୍ଲଟ ନମ୍ବର 662/676/838/665/675କୁ ଜବରଦଖଲ କରିଆସୁଥିଲେ। ତାଙ୍କ ଭାଗ ଜମିରେ ସେମାନେ ଧାନ ଚାଷ କରିଥିଲେ, କିନ୍ତୁ ସେ ଧାନକୁ କାଟି ଚୋରି କରିଛନ୍ତି ତାଙ୍କ ବଡ଼ବାପା ସ୍ୱର୍ଗତ କାଶୀନାଥ ମହାନ୍ତଙ୍କ ପୁତ୍ର ମହେଶ୍ୱର ମହାନ୍ତ, ବୟସ 76 ବର୍ଷ, ଦୈତାରୀ ମହାନ୍ତ, ବୟସ 60 ବର୍ଷ, ପରମେଶ୍ୱର ମହାନ୍ତ, ବୟସ 55 ବର୍ଷ ଏବଂ ରବୀନ୍ଦ୍ର ମହାନ୍ତ, ବୟସ 53 ବର୍ଷ ଓ ଧନୁଜୟ ମହାନ୍ତ, ବୟସ 61 ବର୍ଷ। 20 ଦିନ ହେଲା କରଞ୍ଜିଆ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ଉତ୍ପାତ କରୁଛନ୍ତି 24 ଟିକିଆ ହାତୀପଲ। ଫସଲ ନଷ୍ଟ କରିବା ସହିତ ଘର ଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡର ପାଣିଦେଉଳି ଜଙ୍ଗଲକୁ ଲାଗି ରହିଛି ତିନିଟି ଘର। ଆଜି ଦିନ 10ଟା ସମୟରେ ଜଙ୍ଗଲକୁ ଲାଗି ରହିଥିବା ତିନି ଘରର ଦୁଇ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ଆସବାବପତ୍ର ନଷ୍ଟ କରିଛନ୍ତି। ଗତକାଲି ରାତିରେ ହାତୀପଲ କରଞ୍ଜିଆ ବନଖଣ୍ଡ ଛାଡ଼ି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳକୁ ଯାଇଥିଲେ, କିନ୍ତୁ ସକାଳୁ ସକାଳୁ ପୁଣି କରଞ୍ଜିଆ ବନଖଣ୍ଡକୁ ଫେରି ଆସିଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀପଲ ଥିବାରୁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଲାଞ୍ଜିଗଡ଼ ବ୍ଲକ ଲାଖବାହାଲିରେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲାଖବାହାଲି ପଞ୍ଚାୟତର ସମସ୍ତ ଜନସାଧାରଣ ଏହି ଶିବିରରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମସ୍ତ ଗରିବ ନିରୀହ ପରିବାରଙ୍କ କ୍ୟାମ୍ପ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଏହି ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ମାଓବାଦୀଙ୍କୁ ଦମନ କରିବା ପାଇଁ ପୁଲିସକୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏଥିରେ କମାଣ୍ଡାଣ୍ଟ ମନୋଜ କୁମାର ଯାଦବ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ କଫିଂ ଗିଲ୍, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରମେଶଙ୍କ ସମେତ ବିଜେପୁର ସରପଞ୍ଚ ଜନନୀ ମାଝୀ, ବେନଗାଁ ସରପଞ୍ଚ ପୁରାଣୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ପରକ୍ଷିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଏବେ ଛେଳି ମେଣ୍ଢା ଚୋରି ଆତଙ୍କ ଖେଳିଯାଇଛି। ଆସନ୍ତା ଛାଡ଼ଖାଇ ପୂର୍ବରୁ ଅଞ୍ଚଳରେ କ୍ରମାଗତ ଭାବରେ 3 ମାସ ଧରି ଛେଳି ମେଣ୍ଢା ଚୋରି ହୋଇ ଚାଲିଛି। ପ୍ରକାଶଯୋଗ୍ୟ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବ୍ରାହ୍ମଣ ଭୂଇଁ ଗ୍ରାମରେ ଭୋଳାନାଥ ବେହେରାଙ୍କ ଗୁହାଳରୁ ଗତକାଲି ବିଳମ୍ବିତ ରାତିରେ 9 ଗୋଟି ଛେଳି ଚୋରି ହୋଇଯାଇଛି।